ରଣନୀତି ପ୍ରଥମେ ତ ରଣନୀତି କହିବା ପୂର୍ବରୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ସୁନ୍ଦରଗଡ଼ ଜିଲ୍ଲା ଅବଜର୍ଭର ଦାନି ଭାଇଙ୍କୁ। ଧନ୍ୟବାଦ ଦେବି ଆମର ମନ୍ତ୍ରୀ, ଆମର ରାଉରକେଲା ନେତା ଶାରଦା ଭାଇଙ୍କୁ। ମୁଁ ଧନ୍ୟବାଦ ଦେବି ବଣେଇର ଆମର ଅବଜର୍ଭର ଷ୍ଟାଲିନ ଭାଇଙ୍କୁ। ମୁଁ ଧନ୍ୟବାଦ ଦେବି ମୋ ସାଥୀ, ମୋ ସାଙ୍ଗରେ ଚାଲୁଥିବା, ମୋର ସାଥିରେ ଚାଲୁଥିବା କାଳିଆ ଭାଇଙ୍କୁ। ତେଣୁ ଏବଂ ମୁଁ ଯାହା ହଉ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରି ବଣେଇ ମାଟିରେ ଜିତିବା ପାଇଁ, ଯାହାକି ତିନି ତିନି ଥର ବଣେଇ ମାଟିରେ ଜିତି ନାହିଁ, ସେଥିପାଇଁ ମୋତେ ଆଜି ଆସ୍ଥା କରି ବଣେଇ ମାଟିରେ ଜିତିବା ପାଇଁ ନବୀନ ବାବୁଙ୍କର ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଜିତିବା ପାଇଁ ମୋତେ ଆସ୍ଥା କରି ମୋତେ ଭୋଟ ଟିକେଟଟିଏ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ବାବା ଜଗନ୍ନାଥଙ୍କୁ ମୁଁ ଡାକୁଛି, ନିଶ୍ଚିତ ଭାବରେ ସେମାନେ ଭଲରେ ରୁହନ୍ତୁ। ଏବଂ ରଣନୀତି କଥା ଯେଉଁ ଆପଣମାନେ ପଚାରିଲେ, ସିମ୍ପଲ୍ ରଣନୀତି। ମାନ୍ୟବର ଆମର ନେତା ଗୋଟିଏ ନେତା, ଆଉ କେହି ନାହିଁ, ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ସିଏ ଯେଉଁ ବିକାଶର ଧାରା ଯୋଜନାମାନ ତିଆରି କରି ଘରେ ଘରେ ପହଞ୍ଚେଇଛନ୍ତି। ଏବେ ଦେଖନ୍ତୁ କରେଣ୍ଟ ଆପଣଙ୍କର ମୋ ବସ୍ ଯୋଜନା, ଏତେ ଖୁସି ହେଉଛନ୍ତି। ମୋ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଜଙ୍ଗଲ ପର୍ବତ ପାହାଡ଼ ଘେରା ଅଞ୍ଚଳ। ତେଣୁ ଏତେ ଖୁସି ହେଉଛନ୍ତି, ମୋ ବସ୍ ଚଢ଼ିକି ଲୋକମାନେ ଆନନ୍ଦ ଉତ୍ସାହିତ ହେଉଛନ୍ତି। ଆଉ ରଣନୀତି କ'ଣ ରହିବ? ତାଙ୍କର ଯେଉଁ ଯୋଜନା ଅଛି, ତାଙ୍କର ଯେଉଁ BSKY card ଅଛି, ଏମିତି କହିଲେ ଆପଣଙ୍କର ବାଇଟ୍ରେ ମଧ୍ୟ ଜାଗା ଧରିବନି। ତେଣୁ ତାଙ୍କର ଯେଉଁ ବିକାଶ ଧାରାକୁ, ତାଙ୍କର ଯୋଜନାକୁ ପୁଣି ଥରେ ଗାଁରେ କହିବୁ।